ରହିବେ ଅତିଥି। ଆଜି ଆମେ ପୋର୍ଟାଲ ଲଞ୍ଚ କଲେ, ଆମ ଗାଁର ରହଣି ସହିତ ଆକ୍ୱେଣ୍ଟେଡ୍ ହେବେ। ଟ୍ୟୁରିଜିମ୍ ବିଭାଗ ଲଗାତାର ଭାବେ କାରବା ଟ୍ୟୁରିଜିମ୍ ଆଡ଼ଭେଞ୍ଚରର ପଲିସି, ମାଉଣ୍ଟେନିଂ ପାଇଁକି ଏମ୍ଓୟୁ ବି କରିଛି। ଭାବୁଛି ବହୁତ ଜଲ୍ଦି ଓଡ଼ିଶା ଟ୍ୟୁରିଜିମ୍ ଡେଭଲପ୍ ଆଉ ଲିଭଲିହୁଡ଼ରେ ସେଲ୍ଫ ସଷ୍ଟେନ୍ ବା ଆତ୍ମନିର୍ଭର ହେବ। ଦେଖନ୍ତୁ, ଓଡ଼ିଶାରେ ବହୁତ ଆଗରୁ ହୋମଷ୍ଟେ ପଲିସି ଯେଉଁ ଆରମ୍ଭ ହେଇଥିଲା, କିନ୍ତୁ ଆମେ ସେଥିରେ ସକ୍ସେସ୍ ପାଇନଥିଲୁ। ଏବେ ଘରେ ରହିବେ ଅତିଥି, ଏଭଳି ଏକ କ୍ୟାମ୍ପେନ୍କୁ ନେଇ ଆଜି ଆମେ ପୋର୍ଟାଲ ଲଞ୍ଚ କଲେ, ଯେଉଁଥିରେ ଆମ ଟ୍ୟୁରିଜିମ୍ ପଲିସିରେ ଏଥିରେ ପ୍ରତି ଘର ପାଇଁ ସବସିଡ଼ି ବି ଘୋଷଣା ଅଛି। ହୋମଷ୍ଟେର ଯେଉଁ ନୂଆ ସବସିଡ଼ି ଦିଆହେଇଛି, ଗାଁ ଗାଁରେ ଯେଉଁଠି ପର୍ଯ୍ୟଟନ ସ୍ଥଳୀ ଅଛି, ସେଇ ପାଖରେ ପର୍ଯ୍ୟଟକ ରହିବେ, ଆମ ଗାଁର ରହଣି ସହିତ ଆକ୍ୱେଣ୍ଟେଡ଼ ହେବେ, ଆମର ଗାଁର ଖାଦ୍ୟର ଏକ୍ସପିରିଏନ୍ସ କରିବେ ଏବଂ ସ୍ପିରିଚୁଆଲ ଟ୍ୟୁରିଜିମ୍ ଆଉ ଆଡ଼ଭେଞ୍ଚର ଟ୍ୟୁରିଜିମ୍ରେ ଇଏ ଏକ ନୂଆ ଅଧ୍ୟାୟ ଆହୁରି ଯୋଡ଼ିବ। ଆମେ ଟ୍ୟୁରିଜିମ୍ ବିଭାଗ ଲଗାତାର ଭାବେ କାରବା ଟ୍ୟୁରିଜିମ୍ ଆଡ଼ଭେଞ୍ଚରର ପଲିସି, ମାଉଣ୍ଟେନିଂ ପାଇଁକି ଏମ୍ଓୟୁ ବି କରିଛି ଏବଂ ଆମେ ହଟ୍ ଏୟାର ବେଲୁନ୍ ଆଡ଼ଭେଞ୍ଚର୍ସରେ ନେବା ପାଇଁ ତା ସହିତ ବି ଏରୋ କ୍ଲବ୍ ସହିତ ଏମ୍ଓୟୁ କରିଛୁ। ଆଜି ହୋମଷ୍ଟେ ପଲିସି, ଯେଉଁଥିରେ 60ଟି ପଞ୍ଚାୟତ ଯେଉଁଠି ଟୁରିଷ୍ଟ ପାଖରେ ରହିବେ, ସେ 60ଟି ପଞ୍ଚାୟତର ସରପଞ୍ଚ, ସମସ୍ତ ଏଡିଏମ୍ ଏବଂ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଏବଂ ଯେଉଁମାନେ ହୋମଷ୍ଟେ ଚଲାଉଛନ୍ତି, ସେମାନଙ୍କୁ ଡାକି ଆଜି ଦିନଭରି ୱାର୍କସପ୍ ହେଉଛି। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶା ଟ୍ୟୁରିଜିମ୍ ଡେଭଲପ୍ ଆଉ ଲିଭଲିହୁଡ଼ରେ ସେଲ୍ଫ ସଷ୍ଟେନ୍ ବା ଆତ୍ମନିର୍ଭର ହେବ। ଆମ ଇଏ ହୋମଷ୍ଟେ ପଲିସିକୁ ଠିକ୍ ଢଙ୍ଗରେ କାମରେ ଲଗାଇପାରିବା।
ମ୍ୟାଡ଼ାମ, ଓଡ଼ିଶାରେ
ଫାଇନାନ୍ସିଆଲ ଦୁଇଟା କଥା କ'ଣ କେମିତି?
ଦେଖନ୍ତୁ, ଏଇଟା ଡିପେଣ୍ଡ କରିବ କେଉଁ ଅଞ୍ଚଳ, କେତେ ଡିମାଣ୍ଡ ରହୁଛି ଏବଂ ଇଏ ପୋର୍ଟାଲରେ ସାର୍ଟିଫାଏଡ଼୍ ହେବେ। ଯେଉଁମାନେ ଘର କରିବେ, ସେମାନଙ୍କୁ ଭେରିଫାଏଡ଼୍ କରାଯିବ, ସେମାନେ ଅନଲାଇନ୍ ବୁକ୍ ହେବେ ଏବଂ ଯେଉଁମାନେ ଆର୍ଥିକ ବ୍ୟବସ୍ଥା ନିଜର ଲଗେଇବେ ଏବଂ ଯେଉଁମାନେ ବ୍ୟାଙ୍କରୁ ଲୋନ୍ ନେଇକି ଲଗେଇବେ, ସମସ୍ତଙ୍କୁ ସବସିଡ଼ି ମିଳିବ। ଆଉ ସବସିଡ଼ିର ଆମାଉଣ୍ଟିଂଟା ଡିପେଣ୍ଡ କରିବ କିଏ କେତେଟା ଘର କରିପାରୁଛି। ମୁଁ ଆଗ୍ରହ କରିବି, ଯେଉଁ ଅଞ୍ଚଳରେ ଟ୍ରାଇବାଲ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ପାହାଡ଼ିଆ ଅଞ୍ଚଳ ଅଛି, ସେଇ ଅଞ୍ଚଳର ଅଧିବାସୀମାନଙ୍କୁ, ସେ ଅଞ୍ଚଳର ପୁଅମାନେ ରୋଜଗାର ପାଇଁ ଆଉ କୁଆଡ଼େ ନ ଯାଇ ଯଦି ମାନେ ପରିବାରର ସମସ୍ତେ ମିଶି ହୋମଷ୍ଟେ ଲଗେଇବେ, ତାହେଲେ ସେମାନେ ସେଲ୍ଫ ସଷ୍ଟେନ୍ ନିର୍ଭର ହେଇପାରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆଉ ଗୋଟେ କଥା ଆସୁଛି, ପୁରୀ, କୋଣାର୍କ, ଚିଲିକା, କୋରାପୁଟରେ ଆମର ହୋମଷ୍ଟେ ଗୁଡ଼ାକ ଅଛି। ଆଗକୁ ଆହୁରି କେଉଁ ଜାଗାରେ କରାଯିବ ପ୍ଲାନିଂ ରହିଛି ଓଡ଼ିଶା ଟୁରିଜିମ୍?
ଏମିତି ଏଇ ଜାଗାରେ ହୋଟେଲ୍ସ ବି ଅଛି, କିନ୍ତୁ ଏମିତି ଓଡ଼ିଶାରେ ଅନେକ ଟୁରିଷ୍ଟ ପ୍ଲେସ୍ ଅଛି ଯେଉଁଠି ଜମି ନାହିଁ ହୋଟେଲ କରିବା ପାଇଁ, କିନ୍ତୁ ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ହେଇଥିବା ଏ ଓଡ଼ିଶାକୁ ଦେଖିବା, ଯେଉଁ କୋଣକୁ ଗଲେ ସେଇଠି ଗୋଟେ ଏକ୍ସପିରିଏନ୍ସ କରିପାରିବେ ଟୁରିଜିମ୍ର। ସେଭଳି ଜାଗାରେ, ଗାଁରେ, ସାହିରେ ଆମେ ଘର ବନେଇ ଅତିଥିଙ୍କୁ ରଖିପାରିବା, ଆମ ଗାଁର ଖାଇବା, ଆମ ଗାଁର ଭୋଜନ, ଆମ ଗାଁର ଏକ୍ସପିରିଏନ୍ସ ଦେଇପାରିବା, ତା ସହିତ ପର୍ଯ୍ୟଟନ ସ୍ଥଳୀ ବି ବୁଲେଇ ପାରିବା। ମୁଁ ଭାବୁଛି ଇଏ ଆଗକୁ ଯୁବକମାନଙ୍କ ପାଇଁ ଏକ ନୂଆ ରୋଜଗାରର ପନ୍ଥା ହେବ।